ବାତ୍ୟା ସମୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା। 16 ଜିଲ୍ଲାରେ ମଧ୍ୟମ ଧରଣର ଅଚାନକ ବନ୍ୟା ଆଶଙ୍କା। ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲା। ଲ୍ୟାଣ୍ଡଫଲ୍ ବେଳେ ବାତ୍ୟାର ବେଗ ଅଧିକ ରହିଥିଲା। ତେବେ ଅନୁମାନ କରାଯାଉଛି ଏହାପରେ ବାତ୍ୟା ଆସିବାକୁ ଯାଉଛି। ଗୋଟିଏ ପଟେ ଲୋକମାନେ ପକ୍କା ଘରକୁ ଚାଲିଯାଇଛନ୍ତି, ଏପରିକି ଟିଣ ଘର, ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବାର ସମ୍ଭାବନା ରହିଥିଲା। ଏ ସମୟରେ ମଧ୍ୟରେ ବିଦ୍ୟୁତ କାଟ ହୋଇଛି, ସେଥିଲାଗି ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଗକୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ, କାରଣ ବାତ୍ୟା ଦୁର୍ବଳ ହେବାର ସମ୍ଭାବନା ରହିଛି। ତେବେ ଭୀଷଣ ବାତ୍ୟାର ରୂପ ନେଇ ଏହା ସ୍ଥଳଭାଗ ଛୁଇଁବା ପରେ ଏବେ ବନ୍ୟା ଆଶଙ୍କା ରହିଛି। ଏପରିକି ଦାନାର ଆଖିକୁ ନେଇ ମଧ୍ୟ ବଡ଼ ଖବର ଆସିଥିଲା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ଗଣମାଧ୍ୟମକୁ ବଡ଼ ସୂଚନା ଦେଇଥିଲେ ଏବଂ ସେ କହିଥିଲେ ବାତ୍ୟା ଦାନାର ଆଖି ସୃଷ୍ଟି ହୋଇନି କି ହେବ ନାହିଁ, ଦାନାର ଆଖି ନାହିଁ। ବହୁତ ବଡ଼ ବାତ୍ୟା ହେଲେ ଆଖି ସୃଷ୍ଟି ହୋଇଥାଏ। ଦାନା ଭୀଷଣ ବାତ୍ୟାରେ ସୀମିତ ଥିବାରୁ ଆଖି ସୃଷ୍ଟି ହୋଇନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଓ ଭଦ୍ରକ ଜିଲ୍ଲାର ଧାମନଗରର ମଧ୍ୟସ୍ଥଳରେ ଏହା ସ୍ଥଳଭାଗକୁ ଛୁଇଁଥିଲା। ତେବେ ଏହା ଭିତରେ ବଡ଼ କଥା ହେଉଛି ବାତ୍ୟା ଆସି ଚାଲିଯାଇଛି, ଏବେ ବିପଦ ମଧ୍ୟ ଘନଉଛି। ତେବେ ଭୀଷଣ ବାତ୍ୟା ରୂପ ଦେଇ ଉପକୂଳ ଛୁଇଁବା ପରେ ଦାନା ଏବେ ବାତ୍ୟା ପରେ ଏବେ ବନ୍ୟାର ଆକଳନ କରାଯାଉଛି। ତଳିଆ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି, ତାଙ୍କୁ ବନ୍ୟାର ଭୟ ରହିଛି। ଆଗାମୀ ଦିନରେ ବନ୍ୟାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ତାକୁ ନେଇ ମଧ୍ୟ ସରକାରୀ ସ୍ତରରେ ଆଲୋଚନା ଚାଲିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।